51.42% ଭୋଟ ଭଲ ସଂକେତ ଦେଉଛି ଭବାନୀ ବାବୁ।
ସବୁବେଳେ ଉପନିର୍ବାଚନରେ ସ୍ୱାଭାବିକ ଭାବରେ ଅଧିକ ଭୋଟ ପ୍ରତିଶତ ହୁଏ, କିନ୍ତୁ ଯେତେବେଳେ ଆପଣ ମାନି ରଖନ୍ତୁ, ଆକୁ ଆମେ ବହୁତ ଶୁଭ ସଂକେତ ବୋଲି ବାରମ୍ବାର କହିବାକୁ ମୁଁ ଚାହୁଁଛି, ଯେତେବେଳେ କାହାକୁ ବି ଲୋକ ନିର୍ବାଚିତ କରନ୍ତୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, କିନ୍ତୁ ଅଧିକରୁ ଅଧିକ ଭୋଟର ଯେତେବେଳେ ବାଛିବେ ନେତାଙ୍କୁ, ସେତେବେଳେ ଅବଶ୍ୟ ଅନେକ କାରଣ କ'ଣ ବି ଥାଉ, ସେତେବେଳେ ଲୋକଙ୍କ ଭୋଟରଙ୍କର ମାନସିକତାକୁ ଆମେ ସବୁବେଳେ ସମ୍ମାନ ଦେବାକୁ ପଡ଼ିବ। କାରଣ ଆମେମାନେ ଯେଉଁମାନେ ଭୁବନେଶ୍ୱରରେ ଷ୍ଟୁଡ଼ିଓରେ ବସି କଥା ହେଉଛନ୍ତି, ଗ୍ରାଉଣ୍ଡରେ ଯିଏ ଭୋଟ ଦାନ କରୁଛି ତା ପାଖରେ ଅନେକ ଚିତ୍ର ଅଛି, ତା ପାଖରେ ଆଦର୍ଶବାନ ବ୍ୟକ୍ତି କଥା ଅଛି, ବାଧ୍ୟବାଧକତା କଥା ଅଛି, ସେଠି ଅନୀତି କଥା ଅଛି, ସେଠି ଦୁର୍ନୀତି କଥା ଅଛି, ସେଠି ପ୍ରଭାବିତ କଥା ଅଛି, ସେଠି ସରକାରଙ୍କ ସ୍କିମ୍ କଥା ଅଛି, ଅନେକ କଥା ଅଛି।
ସମସ୍ୟା ଆଉ ସମାଧାନର କଥା ବି ଅଛି।
ତେଣୁ ସେ ତା ଦୃଷ୍ଟିଭଙ୍ଗୀରେ ତାକୁ ଭଗବାନ ଯାହା ବିଚାର ଦେଇଛନ୍ତି ସେ ତାର ମୋହର ମାରୁଛି ଏବଂ ଇଏ ପୁରା ସେଇଥିରୁ ଆମକୁ ଗୋଟେ ଭଲ ସଂକେତ ମିଳିବ। ମୁଁ ସେଇଥିପାଇଁ କହିଲି ଯେ ଆଜି ଦିନରେ ତ ଆମେ ଆଶା କରିବା କଥା 80ରୁ ଅଧିକ ପ୍ରତିଶତ ଭୋଟ ଦେବା କଥା, କାରଣ ଦେଲେ ହିଁ ଗଣତନ୍ତ୍ର ମଜବୁତ ହେବ ଏବଂ ଯେଉଁ ନ୍ୟାରେଟିଭ୍ସ ଗୁଡ଼ାକ ତିଆରି ହେଉଛି ସେ ନ୍ୟାରେଟିଭ୍ସ ଅବଶ୍ୟ ବଦଳିବ। ଯେହେତୁ ଭୋଟରଙ୍କ ସଂଖ୍ୟା ବଦଳୁନି ବା ଭୋଟରଙ୍କ ସଂଖ୍ୟା ବଢ଼ୁନି, ତେଣୁ ନ୍ୟାରେଟିଭ୍ସଟା ସବୁବେଳେ ଭିନ୍ନ ଭିନ୍ନ ରହୁଛି। ଆମେ କେବେ କେବେ ଭାବି ଦେଉଛୁ, ଯେଉଁଟା ରାଜାରାମ ବାବୁ ରାଇଟଲି କହିଲେ ଯେ ବ୍ୟବସ୍ଥା ବିରୁଦ୍ଧରେ ଭୋଟ ହେଇଗଲା, ଆକ୍ଚୁଆଲି ସବୁବେଳେ ସେମିତି ହୁଏନି। ଅନେକ ସମୟରେ ଆମେ ଦେଖିଛନ୍ତି ବ୍ୟବସ୍ଥା ସପକ୍ଷରେ ମଧ୍ୟ ବଡ଼ ମତଦାନ ହେଇଛି। ନବୀନ ପଟ୍ଟନାୟକ ସରକାର ତ ବାରମ୍ବାର ଏକଥା ପ୍ରମାଣିତ ହୋଇଛି। ତେଣୁ ସେଇ କଥାରୁ ଆମକୁ ଗୋଟେ ଲକ୍ଷ୍ୟ କରିବାକୁ ପଡ଼ିବ, ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ସବୁବେଳେ ସବୁବେଳେ ସବୁ ଗଣତନ୍ତ୍ର ବ୍ୟବସ୍ଥାକୁ ଅଧିକ ମଜବୁତ କରିବ ଏବଂ ବିଶ୍ୱ ଦେଖିବ ଯେ ଗଣତନ୍ତ୍ର ଆୟୁଷ ବଢ଼ିବା ସହିତ ଗଣତନ୍ତ୍ର ପ୍ରତି ବିଶ୍ୱାସ ଭାଜନ ହେଉଛି ଗଣତନ୍ତ୍ର।
ଏବଂ ଇଏ ଭୋଟ ମିଟର ହୁଏତ ତାର ହିଁ ଗୋଟେ ଉଦାହରଣ ବୋଲି ଆମେ କହିପାରିବା।
ସବୁବେଳେ ଉଦାହରଣ ହେବା ଉଚିତ।
9ଟା ସୁଦ୍ଧା 14.99% ମତଦାନ ହେଇଥିଲା, ଦିନ 11ଟା ବେଳକୁ 32.51% ହେଲା ଏବଂ ଦିନ 1ଟାଏ ବେଳେ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛୁ ବର୍ତ୍ତମାନ ସମୟରେ ଯେ 51.42 ପ୍ରତିଶତ ଭୋଟ ପଡ଼ିଲାଣି।
ଇଏ 70% ଡେଇଁବ, 70% ଡେଇଁବ, ତାମାନେ ଆହୁରି 10, 12%, 15% ଯେବେ ବଢ଼ିଯିବ ନା। ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ସରକାର କିଏ ହଉ ତା ବହୁତ ବଡ଼ କଥା ନୁହେଁ, ଗଣତନ୍ତ୍ର ଆୟୁଷ ବଢ଼ୁ। କାରଣ ଆମେ ରାଜତନ୍ତ୍ର ଭିତରୁ ମୁକୁଳିଛୁ, ବହୁତ କଷ୍ଟ ସହିଛନ୍ତି ଆମ ପୂର୍ବଜମାନେ, ଅନେକ ତ୍ୟାଗ କରିଛନ୍ତି, ଜୀବନ ଯାଇଛି, ପରିବାର ଯାଇଛି। ସ୍ୱାଧୀନତା ସଂଗ୍ରାମ ଇତିହାସ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଭାବରେ ଲେଖା ହେଇପାରିଲାନି, ତାକୁ ନେଇକି ବିବାଦ ବି ରହିଛି।
ଆଜ୍ଞା,
ତେଣୁ ଆପଣ ଭାବନ୍ତୁ, ଯେଉଁମାନେ ତ୍ୟାଗ କରିକି ଗଣତନ୍ତ୍ର ଜନ୍ମ ହେଇଛି, କିଛି ଲୋକଙ୍କ ତାକୁ ଗଣତନ୍ତ୍ରକୁ ବିଗାଡ଼ି ନ ଦିଅନ୍ତୁ, ଗଣତନ୍ତ୍ର ଆହୁରି ସୌନ୍ଦର୍ଯ୍ୟ ହଉ ଏବଂ ଗଣତନ୍ତ୍ରକୁ ନେଇକି ବିଶ୍ୱରେ ଚିନ୍ତା କରାଯାଉ, ହଁ ଭାରତ ଭଳି ଦୃଢ଼ ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି ଏବଂ ତାର ଆୟୁଷ ବଢ଼ିବା ସହିତ ତା ପ୍ରତି ଆସ୍ଥାଭାଜନ ମଧ୍ୟ ବଢ଼ୁଛି
ତ ଇଏ ଭୋଟିଂ ପରସେଣ୍ଟେଜ ବଢିବା ଗୋଟେ ସୁସ୍ଥ ଗଣତନ୍ତ୍ରର ପୃଷ୍ଠଭୂମି ବୋଲି କୁହାଯିବ।
ସବୁବେଳେ ସବୁବେଳେ। କାରଣ ନିରାପଦ ଭାବରେ ଯଦି ଭୋଟରଟା ନ ଯାଇପାରିବ ଭୋଟ କେନ୍ଦ୍ରକୁ, ତାମାନେ ତ ବ୍ୟବସ୍ଥା ଦୋହଲୁଛି ବୋଲି ମାନିବାକୁ ପଡ଼ିବ।
ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯଦି ଅଧିକ ସଂଖ୍ୟକ ଭୋଟ ଦେଉଛନ୍ତି ଲୋକ ଆସି, ତାମାନେ ଭୋଟରମାନେ ଆସ୍ତେ ଆସ୍ତେ ପରିପକ୍ୱ ହେଉଛନ୍ତି ବୋଲି ଧରିବାକୁ ପଡ଼ିବ।
ସେଥିପାଇଁ ରାଇଟଲି
ଏବଂ ପରିପକ୍ୱ ହେବା ଅର୍ଥ ସେମାନେ ପ୍ରସଙ୍ଗ ଭିତ୍ତିରେ ପରିପକ୍ୱ ହୁଅନ୍ତି। ପରିପକ୍ୱ ମାନେ ଯେ ଆପଣ ପ୍ରସଙ୍ଗ ବାବଦରେ ସଚେତନ ଅଛନ୍ତି, ମୁହଁ ଖୋଲି କିଛି କହନ୍ତୁ ବା ନ କହନ୍ତୁ, ଆପଣ ଯେତେବେଳେ ଅଧିକ ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି ମାନେ ଆପଣ ସେଠି ଡିସାଇଡ଼୍ କରିବାକୁ ଯାଉଛନ୍ତି ଆଙ୍କୁ ମୁଁ ଭୋଟ ଦେବି କି ତାଙ୍କୁ ଭୋଟ ଦେବି, କାହିଁ କେଉଁ ବେସିସ୍ରେ ଆପଣ କରୁଛନ୍ତି। ସମସ୍ତେ ତ ଆପଣଙ୍କର ଆଉ ବ୍ୟକ୍ତିଗତ ଚିହ୍ନା ପରିଚୟ ନୁହନ୍ତି, ତେଣୁ ସେଠି ପ୍ରସଙ୍ଗଟା ହିଁ ଆପଣଙ୍କୁ
ମୁଦ୍ଦା ସାଜିବ।
ମୁଦ୍ଦା ସାଜେ, ପ୍ରସଙ୍ଗଟା ହିଁ ଆପଣଙ୍କୁ କହେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ।
ହଁ
ସେଥିଲାଗି ମୁଁ କହିଲି ପରିପକ୍ୱତା ଗୋଟେ ଫ୍ୟାକ୍ଟର ଯେଉଁଥିପାଇଁ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି, ଏବଂ ଏଇଟା ବି ଆହୁରି ମଧ୍ୟ ଶୁଭ ଲକ୍ଷଣ ଯେ ସେମାନେ ପ୍ରସଙ୍ଗକୁ ଭିତ୍ତି କରି ଭୋଟ ଦେଉଛନ୍ତି।
ହଁ, ଏବଂ ନୂଆପଡ଼ାବାସୀ ସେତିକି ସଚେତନ ହେଇଗଲେଣି।
ସେଥିରେ ଆଉ ଟିକେ ମଧ୍ୟ ଆଡ୍ ଆପଣ କରିପାରିବେ। ଗତକାଲି ଯେଉଁ ଘଟଣା, ଅଭାବନୀୟ ଘଟଣା ଘଟିଛି, ତାପରେ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଶ୍ୱରେ ଏବଂ ଭାରତ ଉପରେ ବାରମ୍ବାର ବାରମ୍ବାର ଆକ୍ରମଣ ହେଉଛି।
ଏ ଭୋଟ ପରସେଣ୍ଟ, ହଁ, ଏବଂ ନିର୍ବାଚନ ପୂର୍ବରୁ ଇଏ
ସେତେବେଳେ ଶୃଙ୍ଖଳାର ସହିତ, ଶୃଙ୍ଖଳା କୋଟ୍ ଆଣ୍ଡ କୋଟ୍ ମୁଁ ରଖିବାକୁ ଚାହୁଁଛି, କାରଣ ଯେଉଁମାନେ ଭୋଟକୁ ଯାଉଛନ୍ତି ବା ମତଦାନକୁ ଯାଉଛନ୍ତି ତାଙ୍କର ପର୍ଯ୍ୟାପ୍ତ ଭାବରେ ସୁରକ୍ଷା ଅଛି ବା ସେମାନଙ୍କ ମାନସିକତା ଭିତରେ ଏତେ ଆଇନ ଶୃଙ୍ଖଳା ସ୍ଥିତି ବା ଭୟ ନାହିଁ ବୋଲି ନିର୍ଦ୍ୱନ୍ଦ୍ୱ ଯାଇ ମତଦାନ କରିପାରୁଛନ୍ତି। ୟାଠୁ ବଡ଼ କଥା ଗଣତନ୍ତ୍ର କିଛି ନାହିଁ। ଯେତେବେଳେ ଜଣେ ଆରାମସେ ଯାଇକରି ନିଜର ମତକୁ ସାବ୍ୟସ୍ତ କରିପାରୁଛି ଏବଂ ତାକୁ କେହି ପ୍ରତିରୋଧ କରୁନି, ତାହେଲେ ଗଣତନ୍ତ୍ର ନିଶ୍ଚିନ୍ତ ସୁରକ୍ଷିତ ଅଛି। ଆଉ ଗଣତନ୍ତ୍ରକୁ ଏଭଳି ବିଶୃଙ୍ଖଳାକାରୀମାନେ କେବେ ବି ଡରେଇ ପାରନ୍ତି, କିଛି ସମୟ ଚମକେଇ ଦେଇପାରନ୍ତି, କିଛି ମୃତାହତ କରିଦେଇପାରନ୍ତି, ବ୍ୟବସ୍ଥାକୁ ଦୁର୍ବଳ କରିପାରିବେନି ଏବେ କି କେବେ। ଏକଥା ତ ବାରମ୍ବାର ବାରମ୍ବାର ପୁଷ୍ଟି ହେଉଛି ଏବଂ ସେଇ ଯେଉଁ ଅପଶକ୍ତ ଶକ୍ତିମାନଙ୍କୁ ଆଜି ତ ଜବାବ ମିଳୁଥିବ ଯେ ଯେତେବେଳେ ସେମାନେ କାଲି ଦିଲ୍ଲୀରେ ସରକାରକୁ ଦୋହଳେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଭାରତର ଗଣତନ୍ତ୍ର ପୁଣି ଥରେ ମଜବୁତ ହେଉଛି ଏବଂ ଭାରତର ଗଣତନ୍ତ୍ର ପୁଣି ଥରେ ଭୋଟଦାନ ପ୍ରକ୍ରିୟାକୁ ଯାଉଛି। ଗଣତନ୍ତ୍ର ବିଚ୍ୟୁତ ହେବନି, କୌଣସି ମୌଳିକବାଦ ବା କୌଣସି ଗୋଟେ ବଡ଼ ଧରଣର ଶକ୍ତି ଆଗରେ ମୁଣ୍ଡ ନେବାର ସୁଯୋଗ ଭିତରେ ନାହିଁ ବା ଚିନ୍ତା ଭିତରେ ନାହିଁ ବା ପତାହତ କରିବାର ସାମର୍ଥ୍ୟ ରଖିଛି, ଏକଥା ପ୍ରମାଣିତ ବି ହେଉଛି।
ଆଜ୍ଞା, ନୂଆପଡ଼ା।
କଥା ଯଦି ଆମେ ଆସିବା ରାଜାରାମ ବାବୁ, ତେବେ ନୂଆପଡ଼ା ଉପନିର୍ବାଚନ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ବାରମ୍ବାର କହୁଥିଲି, ଆପଣ ତ ଅନେକ ନିର୍ବାଚନ ଉପନିର୍ବାଚନ ଦେଖିଛନ୍ତି, ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବ୍ୟବସ୍ଥାକୁ ମଧ୍ୟ ଅତି ନିକଟରୁ ଦେଖିଛନ୍ତି। ଆପଣଙ୍କ ମତରେ ଚଳିତ ଉପନିର୍ବାଚନରେ ଯେଉଁଭଳି ସ୍ଥିତି ଆମେ ନୂଆପଡ଼ାରେ ଦେଖିବାକୁ ପାଇଲୁ, ସେମିତି ସ୍ଥିତି ଆପଣ ପୂର୍ବରୁ ଦେଖିଥିଲେ କି? ଏଠି ବିରୋଧୀ ଦଳ ନେତା ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଗଲେ, ସାର୍ ଯେମିତି କହୁଥିଲେ ଯେ ବାଧ୍ୟ ବାଧକତା ହେଇଥାଇପାରେ, କିନ୍ତୁ ଯିବାକୁ ବାଧ୍ୟ ହେଲେ ଯିବାକୁ ପଡ଼ିଲା। ଆମେ ଦେଖିବାକୁ ପାଇଲୁ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲେଇଲେ, ଯଦିଓ ଅନ୍ୟ ତୁଙ୍ଗ ନେତାମାନେ ପୁରା ଡେରା ପକାଇଥିଲେ। ଭକ୍ତ ଦାସ ତ ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ନୂଆପଡ଼ା ଛାଡ଼ିଲେନି ଏବଂ ସେଇଠି ହିଁ ରହିଲେ। ଏ ସବୁ ଭିତରେ ଏମିତି ଢଙ୍ଗରେ ଉପନିର୍ବାଚନ ଆପଣ ପୂର୍ବରୁ କେବେ ଦେଖିଛନ୍ତି କି?
ନିର୍ବାଚନରେ, ସବୁ ନିର୍ବାଚନରେ ବହୁତ ଜୋରରେ ପ୍ରଚାର ହୁଏ, ରାଲି ହୁଏ, ନେତାମାନେ ସବୁ ଯାଆନ୍ତି ଏବଂ ଉପନିର୍ବାଚନ ହୁଏ ଯେତେବେଳେ, ସେତେବେଳେ ଆଉ ଟିକେ ରାଲିର ମାତ୍ରା ଟିକେ ବଢ଼ିଯାଏ, କୋଳାହଳ ଟିକେ ବଢ଼ିଯାଏ। ଏବଂ ନୂଆପଡ଼ା ତ ଏବେ ବେଶୀ କୋଳାହଳପୂର୍ଣ୍ଣ ହେଇଥିଲା। ଅବଶ୍ୟ ବର୍ତ୍ତମାନ ତ ଆଜି ତ ଭୋଟ, କାଲିଠୁ ସରିଗଲାଣି। ଏଇ ନିର୍ବାଚନ ପ୍ରଚାରରେ ନୂଆପଡ଼ାରେ ଆପଣ ଦେଖିବେ କୋଳାହଳଟା ଟିକେ ବଢ଼ିଯାଇଥିଲା। ତାର କାରଣ ହେଉଛି କିଛି ସମୟ ଆଗରୁ ଆମେ ସମସ୍ତେ ଆଲୋଚନା କରୁଥିଲେ ଯେ ଏଥିରେ ପ୍ରାର୍ଥୀଙ୍କ ଅପେକ୍ଷା ନେତାଙ୍କର ସମ୍ମାନର ପ୍ରଶ୍ନ ହେଇଯାଇଛି ଏଇଟା। ଏଥିରେ କିଏ ପ୍ରାର୍ଥୀ ଜିତିଲେ ଏଇଟା ବଡ଼ କଥା ନୁହେଁ, କେଉଁ ଦଳର ଏବଂ କେଉଁ ନେତାଙ୍କ ନେତୃତ୍ୱରେ ଜିତିଲେ ସେ ତାଙ୍କର ସମ୍ମାନର ପ୍ରଶ୍ନ ହେଇଛି ବୋଲି ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଦଳର ଯେତେ ନେତା ଅଛନ୍ତି ସମସ୍ତେ ଯାଇ ନୂଆପଡ଼ାରେ ଡେରା ପକାଇଛନ୍ତି। ଏକ ଦୁଇରେ ଆପଣ ଯେଉଁ ପ୍ରଥମରୁ କହିଲେ ଯେ ନୂଆପଡ଼ାର ଚିତ୍ର କ'ଣ ଆଜିକା ଦିନରେ ଅଛି, ମୁଁ ନମ୍ରତା ସହିତ କହିବାକୁ ଚାହେଁ ଯେ ଏଇ ଉପନିର୍ବାଚନରେ ମୁଁ ଯାଇନି ନୂଆପଡ଼ା। ମୁଁ ଆଗରୁ ଯାଇଛି ନୂଆପଡ଼ା, ଅନେକ ଥର ଯାଇଛି, ସେଠି ଖବର ମଧ୍ୟ କରିଛି।
ଖବରକାଗଜ
ସେଠିକାର ଯେଉଁ ଗାଁ ଗଣ୍ଡାକୁ ଗଲେ ସେଠି କିଭଳି କରୁଣ ଚିତ୍ର ଦେଖିବାକୁ ମିଳେ, ନା ଲୋକଙ୍କର ଘର ଅଛି, ନା ପିନ୍ଧିବାକୁ ଲୁଗା ଅଛି, ନା ଘରେ ଖାଇବାକୁ କିଛି ଅଛି, ତାଙ୍କର ସମ୍ବଳ କହିଲେ କିଛି ନାହିଁ। ଇଏ କେବଳ ନୂଆପଡ଼ାର ଚିତ୍ର ମୁଁ ଯେ ଅତୀତରେ ଦେଖିଛି ତା ନୁହେଁ, ତମାମ ଦକ୍ଷିଣ ଓଡ଼ିଶାରେ ଅନେକ ଜାଗା ମୁଁ ଯାଇଛି।
ନୂଆପଡ଼ାରେ କିଛି ବଦଳିଛି। ଆମ ପ୍ରତିନିଧି ଯେତେବେଳେ ପହଞ୍ଚୁଥିଲେ ଘର ଦ୍ୱାର ଆପାତତଃ କିଛି କିଛି ଘର ହେଇଛି, ଭବାନୀ ବାବୁ ମଧ୍ୟ ଜାଣିଛନ୍ତି। କିନ୍ତୁ ଆଜି ବି ଆମେ ଯେତେବେଳେ ଲୋକଙ୍କୁ ଭେଟିଲୁ, ବିଶେଷ କରି ମହିଳାମାନଙ୍କ ସହିତ ଟିକେ ଯେତେବେଳେ ଆଲୋଚନା କରିବାକୁ ଚେଷ୍ଟା କଲୁ, ସେମାନେ କହିଲେ ଯେ ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ଯାଇନି। ନୂଆପଡ଼ା ଟାଉନଠୁ ବେଶୀ ଦୂର ନୁହଁ, ମାତ୍ର କିଛି ଦୂରରେ ଏମିତି ବି ଗାଁ ଅଛି ଯୋଉଠି ଆଜି ବି ବିଜୁଳି ପହଞ୍ଚି ପାରିନି।
ହଁ, ମୁଁ ସେଇଥିଲାଗି ଜଣକୁ ପଚାରୁଥିଲି କେବଳ, ମୁଁ କହିଲି ମୁଁ ନୂଆପଡ଼ା ନଗଲେ କ'ଣ ହେଲା, ଏଇଠୁ କ'ଣ ଥାଇକିରି ନୂଆପଡ଼ା ଖବର ଆଜିକା ଯୁଗରେ ଡିଜିଟାଲ ଯୁଗରେ କ'ଣ କରିହେବନି? କେଉଁ ଯୁଗରେ ମୁଁ ଯାଇଥିଲି ସେତେବେଳେ ଟେଲିଫୋନ୍ ବି ମୋବାଇଲ ଫୋନ୍ ବି ନଥିଲା, ସେ ଅଲଗା କଥା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏବେ ବି ନୂଆପଡ଼ାରୁ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଏବେ ବି ରାୟପୁର ଆନ୍ଧ୍ରପ୍ରଦେଶର ଇଟାଭାଟି ସେମାନଙ୍କର ଜୀବିକାର ମୁଖ୍ୟ ହେଇକିରି ଅଛି କି ନାହିଁ? ନା ଏବେ ମଧ୍ୟ ଅତି କମରୁ 1 ଲକ୍ଷ ଲୋକ ନୂଆପଡ଼ା ଜିଲ୍ଲାରୁ ପ୍ରତିବର୍ଷ ଯାଉଛନ୍ତି ଦାଦନ କାମ କରିବା ପାଇଁ। ନୂଆପଡ଼ା କନଷ୍ଟିଚୁଏନ୍ସିରୁ କମ୍ ଯାଉଥାଇ ପାରନ୍ତି, କିନ୍ତୁ ପ୍ରପୋର୍ସନେଟଲି ସବୁ ଜାଗାରୁ ଯାଉଛନ୍ତି। ଏକ, ମୁଁ କହିଲି ଦୁଇ, ନୂଆପଡ଼ାରୁ ଯଦି ସେମାନେ ଆଜିକା ଦିନରେ ନ ଯାଆନ୍ତି, ନୂଆପଡ଼ାରେ ରହିକିରି ତାଙ୍କ ପାଇଁ ଦିନକୁ 2 ପଇସା ରୋଜଗାର କରିବା ପାଇଁ କ'ଣ ସୁଯୋଗ ଅଛି? ନା କିଛି ନାହିଁ। ସିଏ ମୋତେ କହିଲେ ନୂଆପଡ଼ାରେ ଯେତେ ଯାହା ଆପଣ ଛୋଟିଆ ମୋଟିଆ ବଡ଼ ବିଜନେସ୍ ଅନୁଷ୍ଠାନ ଦେଖିବେ, ସବୁ ସେ ଓଡ଼ିଆ ଅଣ ଓଡ଼ିଆ ଲୋକଙ୍କର ନା ବାହାର ଲୋକଙ୍କର। ସେଇ ଜାଗାରେ ଯିଏ କାମ କରୁଛନ୍ତି ମୂଲିଆ ହେଇକିରି ଅଳ୍ପ କେତେ ଜଣ, ସେ ସବୁ ସ୍ଥାନୀୟ ଲୋକ, ଆମ ଲୋକ ସେଠି କିଛି ନାହିଁ। ମୁଁ କହିଲି ଯେଉଁ ଚାଷ କଥା କୁହାଯାଉଛି, କ'ଣ ଡ୍ୟାମ୍ ହେଇଛି ଇତ୍ୟାଦି ଇତ୍ୟାଦି କୁହାହେଇଛି, ସେଠି କ'ଣ କି ଚାଷ ହେଉଛି? ସ୍ଥାନୀୟ ଲୋକମାନେ କିଛି ବହୁତ କିଛି ଚାଷ କରନ୍ତି ନା? ନା, ସ୍ଥାନୀୟ ଲୋକମାନେ ସେଠି ଏଭଳି କିଛି ଲାଭବାନ ହେଇନାହାନ୍ତି, ଯେଉଁଟାକୁ ଆପଣ ବରଗଡ଼ ଅତାବିରା ଏରିଆରେ ଦେଖିବେ। ହୀରାକୁଦ କମାଣ୍ଡ ଏରିଆ ଯେତେବେଳେ ହେଲା ତା ଆଗରୁ ସେ ଜାଗା ମରୁଡ଼ି ପ୍ରାୟ ଥିଲା। ହୀରାକୁଦ କମାଣ୍ଡ ଏରିଆ ହେଲା ପରେ ସେ ଜାଗା ଶସ୍ୟ ଶ୍ୟାମଳା ହେଇଗଲା, କିନ୍ତୁ ସ୍ଥାନୀୟ ଲୋକ ସେଠି ବେଶୀ ଲାଭବାନ ହେଲେନି। କାହିଁକି ନା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁତ ଲୋକଙ୍କୁ ଆପଣ ଦେଖିବେ ଆଜିକା ଦିନରେ, ଅତାବିରା ଯାଆନ୍ତୁ କି ବରଗଡ଼ ଯାଆନ୍ତୁ, ସେମାନେ ସେଠିକାର ଲୋକାଲ ଜମି କିଣି ସେମାନେ ସେଠିକାର ଜମିଦାର। ଯେଉଁ ସ୍ଥାନୀୟ ଲୋକଙ୍କର ଜମି ଯାହାର ମାଲିକ ଥିଲେ ସିଏ ତାଙ୍କ ବିଲରେ ମୂଲିଆ। ତେଣୁ ନୂଆପଡ଼ାରେ ଆଜି ସେ ଅବସ୍ଥାଟା ଅଲମୋଷ୍ଟ ହେଇଛି। ଯଦି ବା କେଉଁଠି ଆପଣ ଦେଖୁଛନ୍ତି ଶସ୍ୟ ଶ୍ୟାମଳା, ସେ ଲୋକାଲ ଲୋକ ତା ଦେହରୁ ବେଶୀ କେହି ବେନିଫିଟେଡ୍ ନାହାନ୍ତି। ଏହାର ଅର୍ଥ ନୁହେଁ ଯେ
ସ୍ଥାନୀୟ ଲୋକ ତ ଦାଦନ, ଆପଣ ଯେଉଁ ସଂଖ୍ୟା କହୁଛନ୍ତି ତାକୁ ନେଇ ମଧ୍ୟ ଆମେ ରିପୋର୍ଟ
ଆଚ୍ଛା, ଆପଣ କହିଲେ କିଏ ନୂଆପଡ଼ା ଯାଇଥାଉ କି ନ ଯାଇଥାଉ, ଯଦି କୌଣସି ଏରିଆରୁ ଲକ୍ଷେ ଲୋକ ପ୍ରାୟ ଅତି କମରେ ଆଜିକା ଦିନରେ ଯାଉଥାନ୍ତି ବାହାରେ ଜୀବନ ଜୀବିକା ରୋଜଗାର କରିବା ପାଇଁ, ଜୀବିକା ବଞ୍ଚେଇବା ପାଇଁ, ତାଙ୍କୁ କ'ଣ ଭଲ ଲାଗୁଛି ସେଠିକି ଯିବା ପାଇଁ?
ବାଧ୍ୟବାଧକତା ଥିବ।
ଯଦି ଘରେ କିଛି ଖାଇବାକୁ ଥାନ୍ତା, ଯଦି ଏଠି କିଛି ସୁବିଧା ଥାନ୍ତା, ସେ କାହିଁ ଯାଇଥାନ୍ତେ ଛୁଆ ପିଲା ଧରିକିରି ସେଠି ଯାଇକିରି?
ନାହିଁ।
ସେଠି କ'ଣ ଯାଇକିରି ଯେଉଁ କାମ କରୁଛନ୍ତି, କ'ଣ ଲକ୍ଷ ଲକ୍ଷ ଟଙ୍କା କମେଇ ଦେଉଛନ୍ତି?
ପରିବାର ଚଳେଇବା ପାଇଁ ଯେତିକି ଆବଶ୍ୟକତା ତାକୁ ପୂରଣ କରିବା ପାଇଁ ଯାଉଛନ୍ତି।
ତାମାନେ ସେତିକ ବି ସେ ପ୍ରକାର ସୁବିଧା ମଧ୍ୟ ଆଜିକା ଦିନରେ ନୂଆପଡ଼ାରେ ନାହିଁ।
ନୂଆପଡ଼ାରେ ନାହିଁ ବା ହେଇପାରେ ନାହିଁ। ଆପଣ ବ୍ୟବସ୍ଥାକୁ ମଧ୍ୟ ଅତି ପାଖରୁ ଦେଖିଛନ୍ତି। ନୂଆପଡ଼ାର ବିକାଶର ଏଜେଣ୍ଡା ଏ ପୂର୍ବ ସରକାରରେ ବି ଥିଲା ନା ନଥିଲା, ନା ଏବେ କେବଳ ନୂଆ ସରକାର ଆସିବା ପରେ 1100 କୋଟିର ପ୍ୟାକେଜ ନେଇ ଘୋଷଣା କରାଯାଉଛି? ଏ ଲୋକ ବା ଭୋଟର ଆଜିର ଦିନରେ ବେଶ ସଚେତନ ହେଇଛନ୍ତି ବା ଜାଣିଛନ୍ତି ପ୍ରସଙ୍ଗକୁ ନେଇକି କେମିତି ଆଗକୁ ବଢ଼ାଯିବ। ଇଏ 1100 କୋଟିର ପ୍ୟାକେଜ ତାଙ୍କ ପାଇଁ ପ୍ରଭାବ ପକେଇବ କି? ସଂକ୍ଷିପ୍ତରେ ଉତ୍ତର।
ଦେଖନ୍ତୁ, ଗୋଟେ ଛୋଟିଆ କଥା ଖାଲି ଆପଣଙ୍କୁ କହିବି, ସରକାରଙ୍କ ଯୋଜନାଠୁ ଯଥେଷ୍ଟ ଯୋଜନା ଦୂରରେ, ଯୋଜନ ଦୂରରେ ରିଅଲିଟି ଅଛି, ବାସ୍ତବତା ଅଛି। ଏଇଟା ଆଜି ନୁହେଁ, ଏଇଟା ସବୁ ସରକାର ସମୟରେ, କେନ୍ଦ୍ରରେ ବି ରାଜ୍ୟରେ ବି। ତ ନୂଆପଡ଼ାକୁ ଯେ ଯାହା ସରକାର 1100 କୋଟି ଦେଲେ ଯେ ଲୋକଙ୍କ ପାଖରେ ପହଞ୍ଚିବ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଲୋକ ତାଙ୍କ ଯୋଜନା କରିବାର ବ୍ୟବସ୍ଥାଟି ଆମ ବ୍ୟବସ୍ଥାରୁ ମାରି ଦିଆଯାଇଛି। ମହାତ୍ମା ଗାନ୍ଧୀଙ୍କର ମିନିମମ୍ ପ୍ରିନ୍ସିପଲକୁ ଆମେ ମେଣ୍ଟେନ୍ କରିନୁ, ଯଦିଓ ମହାତ୍ମା ଗାନ୍ଧୀଙ୍କୁ ନେଇକରି ପୁରା ଭାରତବର୍ଷ ରାଜନୀତି ଗୋଟେ ବିନ୍ଦୁ ଯାଉଛି।
ଗାଁ ବିକାଶର କଥା କହୁଥିଲେ।
ଗାଁରୁ ଯେପର୍ଯ୍ୟନ୍ତ ରାଜନୀତିର ସୂତ୍ର ତିଆରି ହେଇନି, ଗାଁରୁ ଯେପର୍ଯ୍ୟନ୍ତ ବିକାଶର ମଡେଲ, ମୋର କ'ଣ ଦରକାର ଗାଁରେ ମୁଁ ନିଷ୍ପତ୍ତି ନେଇନି, ମୋତେ ଲଦି ଦିଆଯାଇଛି, ସେ ପର୍ଯ୍ୟନ୍ତ ନୂଆପଡ଼ାକୁ କେତେ ହଜାର କୋଟି ଦେଲେ ବି କିଛି ପରିବର୍ତ୍ତନ ହେବନି। ଯାହା ଆପଣ କହିଲେ, ସେଇ ଘରର ମହିଳାଟି ତା ବିଲରେ ପାଣି ପହଞ୍ଚୁଛି କି ନାହିଁ, ତା ରୋଷେଇଶାଳରେ ପାଣି ପହଞ୍ଚୁଛି କି ନାହିଁ, ସେ ନିଷ୍ପତ୍ତି ନେବ, ସେ ହିଁ ପ୍ରୋଜେକ୍ଟ କହିବ। ତାକୁ ସଚିବାଳୟ ବା ଲୋକସେବା ଭବନରେ ବସି ମ୍ୟାପିଂ କରିଦେଇକି ଆପଣ ପ୍ରୋଜେକ୍ଟ ଦେଇଦେଲେ, ଆପଣ କେତେ ବି ଡ୍ୟାମ୍ କରନ୍ତୁ, ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ଡ୍ୟାମ୍ ସିନା ସରକାର କରୁଛନ୍ତି, କିନ୍ତୁ କେନାଲ କିଏ କରୁଛି? ସବୁ ବଡ଼ କେନାଲ ତ ପାଣି ଖାଲି ଅଛି। ତ ସେଇଠି ସରକାରଙ୍କର ମାନସିକତା, ସରକାରଙ୍କ ନିଷ୍ପତ୍ତି, ପ୍ରତିବଦ୍ଧତା ଆଉ କାର୍ଯ୍ୟାନ୍ୱୟନ ତରିକା, ଇଏ ଭିତରେ ଗୋଟେ ବଡ଼ ଧରଣର ଫାଙ୍କ ଅଛି। ଏ ଗ୍ୟାପ୍ ଯେତେ କମିବ, ବିକାଶ ସେତେ ବଢ଼ିବ।
ସେତେ ବଢ଼ିବ। ଏବଂ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଭୋଟର ଆଜିର ଦିନରେ ସଚେତନ ଅଛନ୍ତି ଯେ କୋଉ ପ୍ରସଙ୍ଗକୁ ଆଧାର କରି ଏବଂ ସେମାନଙ୍କ ନେତା କିଭଳି ହେବା ଦରକାର ତାକୁ ନେଇ ସେମାନେ ବାଛିବେ ବା ନିଜ ମତ ସାବ୍ୟସ୍ତ କରିବେ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଡ଼ି ହୋଇଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।